ନମସ୍କାର, ମୁଁ ସୋନାଲି। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MP food ମେକର୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ କୌଣସି ରେସିପି ଭିଡ଼ିଓ ଆଣିନି। ମୁଁ ଆଜି ଆପଣଙ୍କୁ ରୋଷେଇର କିଛି ଟିପ୍ସ ଦେବି, ଯେଉଁଟାକି ଆପଣମାନଙ୍କର କାମରେ ଲାଗିପାରିବ। ଘରେ ଆମେ ରସୁଣ ସବୁ ମସଲା ତରକାରୀରେ ୟୁଜ୍ କରିଥାଉ। ଏଠି ଆମ ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ହୋଇଥାଏ, ରସୁଣର ଚୋପା ଛଡ଼ାଇବା କଷ୍ଟ ହୋଇଥାଏ। ବେଳେବେଳେ ରସୁଣ ଛଡ଼ାଇଲା ବେଳେ ମଧ୍ୟ ନଖ ଭିତରେ ପଶିଯାଇଥାଏ। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ରସୁଣ ଅତି ସହଜରେ କେମିତି ଛଡ଼େଇବେ ଶିଖେଇବି। ରସୁଣର ଚୋପା ସହଜରେ ଛଡ଼ାଇବା ପାଇଁ ଗୋଟିଏ ପାତ୍ରରେ କିଛି ଉଷୁମ ପାଣି ନିଅନ୍ତୁ। ସେଥିରେ ରସୁଣର ପାଖୁଡ଼ା ଗୁଡ଼ିକ ଛଡ଼ାଇ ସେଇ ପାଣିରେ ପକାଇ ଦିଅନ୍ତୁ। ତାଥିରେ କଭର୍ ଦେଇକି ଅଧଘଣ୍ଟା ଯାଏଁ ଛାଡ଼ିଦେବେ। ମନେ ରଖନ୍ତୁ, କଭର୍ ଦେବେ, ନହେଲେ ଉଷୁମ ପାଣି ଥଣ୍ଡା ହୋଇଯିବ। ଅଧଘଣ୍ଟା ପରେ କଭର୍ ଉଠାଇଲା ପରେ ଆପଣ ଦେଖିପାରିବେ ରସୁଣର ଚୋପା ଗୁଡ଼ିକ ପୁରା ନରମ ହୋଇଯାଇଛି ଆଉ ତା ଚୋପା ଗୁଡ଼ିକ ଏବେ ଛଡ଼େଇଲେ ବହୁତ ସହଜରେ ବାହାରିଯିବ। ଯେବେ ଆପଣଙ୍କର ମସଲା ବାଟିବାର ଅଛି, ତା ପୂର୍ବରୁ ରସୁଣ ପାଖୁଡ଼ା ଗୁଡ଼ିକ କାଢ଼ି ଉଷୁମ ପାଣିରେ ପକାଇ ଦିଅନ୍ତୁ। ଦେଖିବେ, ରସୁଣର ଚୋପାକୁ ବହୁତ ସହଜରେ ଆପଣ ଛଡ଼େଇ ପାରିବେ। ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବି ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।